ଫୁଲବାଣୀର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଆଜି ଶୁଭ ଖୁଣ୍ଟି ଅସ୍ଥାୟୀ ମଣ୍ଡପରେ ସ୍ଥାପନା କରାଯାଇଛି। ପ୍ରତ୍ୟେକ 2 ବର୍ଷରେ ଥରେ ମା ନାରାୟଣୀଙ୍କ ଯାତ୍ରା ଫୁଲବାଣୀ ସଦର ମହକୁମାଠାରେ ଅନୁଷ୍ଠିତ ହୋଇଥାଏ। ମା ନାରାୟଣୀ ଯାତ୍ରା କମିଟିର ସଦସ୍ୟମାନେ ଫୁଲବାଣୀ ସ୍ଥିତ ନବୀନ ବାବୁଙ୍କ ଘର ନିକଟରେ ଥିବା ବାଉଁଶ ଗଛ ପାଖରେ ପୂଜାର୍ଚ୍ଚନା କରି ଗୋଟାଏ ବାଉଁଶ ଖୁଣ୍ଟି କଟାଯାଇ ଶ୍ରଦ୍ଧାଳୁଙ୍କ ମେଳରେ ପଟୁଆରାରେ ବଜାର ପରିକ୍ରମା ଜାରି ଅସ୍ଥାୟୀ ମଣ୍ଡପକୁ ଅଣାଯିବା ପରେ ମା ନାରାୟଣୀଙ୍କ ମନ୍ଦିରକୁ ଯାଇ ଆଜ୍ଞାମାଳ ଅଣାଗଲା ଏବଂ ସେହି ଶୁଭ ଖୁଣ୍ଟିକୁ ସ୍ଥାପନା ମଧ୍ୟ କରାଗଲା। ଆଗାମୀ ଅକ୍ଷୟ ତୃତୀୟ ଠାରୁ ଦୀର୍ଘ ମାସେ ଧରି ମା ନାରାୟଣୀଙ୍କ ଯାତ୍ରା ଚାଲିବ। ତେଣୁ ଯାତ୍ରା କମିଟିର ସଭାପତି ଏବଂ ସଦସ୍ୟମାନେ ମା ନାରାୟଣୀଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଫୁଲବାଣୀରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।